ମହିଳାମାନେ ବର୍ତ୍ତମାନ ପୁରୁଷମାନଙ୍କୁ ବହୁତ ପଛରେ ପକାଇ ସେମାନେ ଆଗରେ ପହଞ୍ଚି ସାରିଛନ୍ତି। ସେଇଭଳି ଭାବରେ ଯେଉଁଠି ସେମିତି ସେପଟରେ ଯେମିତି ମହିଳାମାନେ ଆଗରେ ପହଞ୍ଚନ୍ତି, ଏପଟେ ମଧ୍ୟ ଏଇ ଯେଉଁ ଟର୍ଚର କ୍ଷେତ୍ରରେ ମଧ୍ୟ ପୁରୁଷମାନଙ୍କୁ ପଛରେ ପକାଇ ମହିଳାମାନେ ଆଗକୁ ପହଞ୍ଚି ଯାଇଛନ୍ତି। ଗୋଟେ ହେଉଛି ବାଡ଼ି ବାଇଗଣ, ଆଉ ଗୋଟେ ହେଉଛି ପୋଥି ବାଇଗଣ। ବାଡ଼ି ବାଇଗଣରେ ଆପଣଙ୍କ ଗୋଟେ ଲୋକ ଚାରା ତିଆରିଠୁ ଆରମ୍ଭ କରି, ମଞ୍ଜିଠୁ ଆରମ୍ଭ କରିକି, ଚାଷଠୁ ଆରମ୍ଭ କରିକି, ପୋକଜୋକଠୁ ଆରମ୍ଭ କରି, ବର୍ଷାରେ ରକ୍ଷା କରି ଗୋଟେ ବାଇଗଣଟେ ଫଳଉଛି। ସେଟା ହେଲା ପ୍ରାକ୍ଟିକାଲ ଜିନିଷଟା। ଥିଓରି ଜିନିଷଟା କ'ଣ? ଗୋଟେ ବହି ଭିତରେ ଗୋଟେ ବାଇଗଣଟା ସୀମିତ ରହିଯାଇଛି। ଏକ୍ଜାକ୍ଟଲି ପୁରୁଷ ଏବଂ ମହିଳାଙ୍କର ଯେଉଁ ଆଇନର ସମାନତା କଥାଟା କେବଳ ବହି ଭିତରେ ସୀମିତ ଭାବରେ ରହିଯାଇଛି। ତାମାନେ କ'ଣ ପୁରୁଷଟାର ବଞ୍ଚିବାର ଅଧିକାର ନାହିଁ? ପୁରୁଷ କ'ଣ ମଣିଷ ନୁହେଁ? ପୁରୁଷଙ୍କର ଶରୀରଟା କ'ଣ ମାନେ ରକ୍ତ ମାଂସରେ ତିଆରି ନୁହେଁ, କଂକ୍ରିଟରେ ତିଆରି? ତାର ଇମୋସନର କିଛି ମୂଲ୍ୟ ନାହିଁ? ଦେଖନ୍ତୁ, ବର୍ତ୍ତମାନ ଯେହେତୁ ନେଟ୍ର ଜମାନା ଆସିକି ପହଞ୍ଚି ଯାଇଛି, ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ଼୍ ମୋବାଇଲ ରହିଛି ଏବଂ ସିସିଟିଭିଟା ଗୋଟେ ଜେନେରାଲ ଲୋକ ମଧ୍ୟ ତା ଘରେ ଇନଷ୍ଟଲ୍ କରିପାରୁଛି, ଯେଉଁଥି ପାଇଁ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ଯେ ପୁରୁଷମାନଙ୍କ ନିର୍ଯାତନାର ଘଟଣା ଗୁଡ଼ା ଲୋକଲୋଚନକୁ ଧୀରେ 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 ପଳେଇ ଆସୁଛି। ଆ ପୂର୍ବରୁ ମଧ୍ୟ ଅନେକ ଘଟଣା ଘଟୁଥିଲା, ଯେଉଁଟା ଲୋକଲୋଚନକୁ ଆସିପାରୁଥିଲା, ୱିଥ୍ ଏଭିଡେନ୍ସ ସହିତ ଆସିପାରୁନଥିଲା। କିନ୍ତୁ ଏଠି ଆପଣ ଯେହେତୁ ଆମ ଇଣ୍ଡିଆନ୍ କଲଚର ଭିତରେ ଆମେମାନେ ସମସ୍ତଙ୍କ ଆମମାନଙ୍କ ମନରେ ଗୋଟେ ରହିଛି, ମହିଳାଟିଏ ଅବଳା ଆଉ ଦୁର୍ବଳା, ସେ କାହାକୁ କେବେ ଟର୍ଚର କରିପାରିବ ନାହିଁ, ଏଇ ପ୍ରକାର ମାନସିକତା ଆମ ମନରେ ରହିଛି। ଏଇଟା କେତେବେଳେ ଥିଲା? ଏଇଟା ବହୁତ ଦିନ ପୂର୍ବରୁ ଥିଲା। ଯେତେବେଳେ ମନେକର ଆପଣ ଯେତେବେଳେ ମୋର ମା କଥା ମୁଁ ଯଦି କହିବି, ମୋ ମାଆର ପୂର୍ବ ଷ୍ଟେଜ୍ ଯେଉଁମାନେ ଥିଲେ, ମୋ ମା ଜଣେ ଟିଚର୍, ତାଙ୍କ ପୂର୍ବ ଷ୍ଟେଜ୍ର ଯେଉଁମାନେ ଥିଲେ, ସେମାନେ ଘରର ଓଢ଼ଣା ଦେଇକି ଘରେ ରହୁଥିଲେ, ଘରୁ ପଦାକୁ ବାହାରୁ ନଥିଲେ। କୁହାହେଉଥିଲା ଝିଅ ଜନ୍ମ ଚୁଲି ମୁଣ୍ଡକୁ, ଅର୍ଥାତ୍ ସେମାନେ ରୋଷେଇବାସ କେବଳ ଘରର କରୁଥିଲେ, ଆଉ କୌଣସି କାମ ତାଙ୍କୁ ନଥିଲା। କିନ୍ତୁ ଆଜି ଗୋଟେ ଏମିତି ସିଚୁଏସନ୍ ଆସିକି ପହଞ୍ଚିଛି, ଯେଉଁ ସିଚୁଏସନ୍ରେ ଆପଣ ଦେଖନ୍ତୁ, ବର୍ଡ଼ର ସିକ୍ୟୁରିଟି ଫୋର୍ସରେ ମଧ୍ୟ ମହିଳାମାନେ ବର୍ତ୍ତମାନ ଆପଏଣ୍ଟମେଣ୍ଟ ହେଲେଣି। ରାସ୍ତାରେ ବିଲ କାମ ଧରିକି ରାଷ୍ଟ୍ରପତି ପର୍ଯ୍ୟନ୍ତ ସବୁ ଜାଗାରେ ବର୍ତ୍ତମାନ ମହିଳାମାନେ ସମାନ ଅଧିକାରର କଥା, ସମାନ ଅଧିକାର ପାଉଛନ୍ତି, ସମାନ ସାଲାରୀ ପାଉଛନ୍ତି, ସମାନ ଜାଗାରେ କାମ କରୁଛନ୍ତି, ସମାନ ଢଙ୍ଗରେ କାମ କରୁଛନ୍ତି। ଏବଂ ଆଉ ଗୋଟେ ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, ବର୍ତ୍ତମାନ ଆପଣ ଯଦି ଆନାଲିସିସ୍ କରିବେ, ଭାରତବର୍ଷରେ ମହିଳାମାନେ ପୁରୁଷମାନଙ୍କୁ ପଛରେ ପକାଇ ବହୁତ ଦୂର ଆଗରେ ପହଞ୍ଚିଛନ୍ତି। ଆପଣ ଦେଖନ୍ତୁ, ଯେକୌଣସି ଗୋଟେ IAS ହେଉ, OAS ହେଉ, ପୋଲିସ ଡିପାର୍ଟମେଣ୍ଟରେ ହେଉ, ଯେକୌଣସି ସରକାରୀ ଚାକିରି ହେଉଥାଉ, ସାମ୍ବାଦିକ କ୍ଷେତ୍ରରେ ହେଉ, ଯେକୌଣସି ଗୋଟେ ଭଲ ଯେକୌଣସି କାର୍ଯ୍ୟରେ, ଖେଳ କ୍ଷେତ୍ରରେ ହେଉ, ଯେକୌଣସି କ୍ଷେତ୍ରରେ ଆପଣ ଯଦି ଦେଖିବେ, ମହିଳାମାନେ ବର୍ତ୍ତମାନ ପୁରୁଷମାନଙ୍କୁ ବହୁତ ପଛରେ ପକାଇ ସେମାନେ ଆଗରେ ପହଞ୍ଚି ସାରିଛନ୍ତି। ସେଇଭଳି ଭାବରେ ଯେଉଁଠି ସେମିତି ସେପଟରେ ଯେମିତି ମହିଳାମାନେ ଆଗରେ ପହଞ୍ଚନ୍ତି, ଏପଟେ ମଧ୍ୟ ଏଇ ଯେଉଁ ଟର୍ଚର କ୍ଷେତ୍ରରେ ମଧ୍ୟ ପୁରୁଷମାନଙ୍କୁ ପଛରେ ପକାଇ ମହିଳାମାନେ ଆଗକୁ ପହଞ୍ଚି ଯାଇଛନ୍ତି। ତାର ଏକ୍ଜାମ୍ପଲଟା ମୁଁ କହୁନି, ମାନ୍ୟବର ସୁପ୍ରିମକୋର୍ଟ 2014 ମସିହାରେ Arnesh Kumar versus State of Bihar, ଏ ଜଜମେଣ୍ଟରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ, ମହିଳାମାନଙ୍କୁ ଯେଉଁ ଅସ୍ତ୍ରଟା ଦିଆଯାଇଥିଲା 498A ନିର୍ଯାତନାର କଥା ଯେଉଁ ଅସ୍ତ୍ରଟା ଦିଆଯାଇଥିଲା, ସେଇ ଅସ୍ତ୍ରର ଦୁରୁପଯୋଗ ବର୍ତ୍ତମାନ ମହିଳାମାନଙ୍କ ସୁରକ୍ଷା ପାଇଁ ଯେଉଁ ଅସ୍ତ୍ର ଦିଆଯାଇଥିଲା, ତାର ବର୍ତ୍ତମାନ ଦୁରୁପଯୋଗ କରିକିରି ମହିଳାମାନେ ବର୍ତ୍ତମାନ ପୁରୁଷମାନଙ୍କୁ ନାନା ପ୍ରକାର ନାନାଦି ହଇରାଣ କରୁଛନ୍ତି, ଟର୍ଚର କରୁଛନ୍ତି, ନିର୍ଯାତନା ଦେଉଛନ୍ତି ବୋଲି ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ମୁଁ କହୁନି। ସେକେଣ୍ଡ ଜିନିଷକୁ ଯଦି ଆପଣ ବର୍ତ୍ତମାନ ଆସିବେ, ବର୍ତ୍ତମାନ ମହିଳାମାନେ ସବୁବେଳେ ଟ୍ରାଏ କରୁଛନ୍ତି ଆପଣ ଆଗକୁ ଯିବା ପାଇଁ। ଆଉ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ମୁଁ ଦେଉଛି। ଆପଣଙ୍କ NCRB ରିପୋର୍ଟଟାକୁ ଭଲକି ତର୍ଜମା କରନ୍ତୁ। NCRB report କହୁଛି, ଲାଷ୍ଟ 10 ବର୍ଷର ରିପୋର୍ଟ ଯଦି ଆପଣ ତର୍ଜମା କରିବେ, NCRB report କହିଲା, ଯେତିକି ବିବାହିତ ମହିଳାମାନେ ଆତ୍ମହତ୍ୟା କରୁଛନ୍ତି, ତାର 2 ଗୁଣରୁ ଅଧିକା ବିବାହିତ ପୁରୁଷମାନେ ଆତ୍ମହତ୍ୟା କରୁଛନ୍ତି। ଯେତିକି ବିବାହିତ ମହିଳାମାନେ ପ୍ରେମରେ ଧୋକା ଖାଇ ଆତ୍ମହତ୍ୟା କରୁଛନ୍ତି, ତାର 2 ଗୁଣରୁ ଅଧିକା ବିବାହିତ ପୁରୁଷମାନେ, ସରି, ଅବିବାହିତ, ପ୍ରେମରେ ଧୋକା ଖାଇ ଅବିବାହିତ ପୁରୁଷମାନେ ମଧ୍ୟ ଆତ୍ମହତ୍ୟା କରୁଛନ୍ତି। ସବୁ ଜାଗାରେ ବର୍ତ୍ତମାନ ଆପଣ ଯଦି ରେସିଓଟାକୁ ଦେଖିବେ, ବର୍ତ୍ତମାନ ମହିଳାମାନେ ଯେଉଁ ରେଟ୍ରେ ଆଗରୁ ନିର୍ଯାତନା ପାଉଥିଲେ, ତାର 2 ଗୁଣରୁ ଅଧିକା ବର୍ତ୍ତମାନ ପୁରୁଷମାନେ ନିର୍ଯାତନା ପାଉଛନ୍ତି। ଆପଣ ଯଦି ଆନାଲିସିସ୍ କରିବେ ବିଗତ ଦିନରେ ଯେ ପ୍ରତିଦିନର ଯେଉଁ ବର୍ତ୍ତମାନ ଆପଣ ଦେଖିବେ, ପ୍ରତିଦିନ ବର୍ତ୍ତମାନ ପୁରୁଷ ନିର୍ଯାତନାର ଯେଉଁ ଘଟଣା ଗୁଡ଼ିକ ଗଣମାଧ୍ୟମର ଶିରୋନାମା ପାଲଟିଛି। ଏହା ଏକ ପ୍ରମାଣ ଯେ ବର୍ତ୍ତମାନ ପୁରୁଷ ନିର୍ଯାତନା କେଉଁଭଳି ଭାବରେ ରେସିଓ ଡେଭଲପ୍ ହେଉଛି, ତାହାର ବର୍ତ୍ତମାନ ଚିନ୍ତାଜନକ କାରଣ। ଦେଖନ୍ତୁ, ଆପଣ ଯଦି ଏଇ ଜିନିଷଟାକୁ ପଚାରିବେ ଏଇଟା କେମିତି ବନ୍ଦ, ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ମାନସିକତା। ଆମେ ଯେଉଁ ନିର୍ଯାତନାର କଥା କହୁଛେ, ଏଇଟା ହେଉଛି ସମ୍ପୂର୍ଣ୍ଣ ମାନସିକତା। ଏଇଟା ଆବାହମାନ କାଳ ନିର୍ଯାତନା ୱାର୍ଡ଼ଟା ଥିଲା, ଆଜି ଅଛି, ଆଗକୁ ମଧ୍ୟ ରହିବ। କିନ୍ତୁ ଆମର ଯେଉଁ ପୁରୁଷ ଏବଂ ମହିଳାମାନଙ୍କ ଯେଉଁ ଆଇନ କ୍ଷେତ୍ରରେ ଯେଉଁ ତାରତମ୍ୟ ରହିଛି, ଯଦିଓ ଆର୍ଟିକଲ 14 କ୍ଲିଅର ମେନସନ୍ କରୁଛି men and women are equal right, କେବଳ ବହି ଭିତରେ ସେଇଟା ସୀମିତ ହେଇକି ରହିଛି। କିନ୍ତୁ ଆପଣ ଯଦି ଦେଖିବେ ରିଅଲ୍ କ୍ଷେତ୍ରରେ, ଗୋଟେ ହେଉଛି ରିଲ୍ ଲାଇଫ୍, ଗୋଟେ ହେଉଛି ରିଅଲ୍ ଲାଇଫ୍। ଗୋଟେ ହେଉଛି ବାଡ଼ି ବାଇଗଣ, ଆଉ ଗୋଟେ ହେଉଛି ପୋଥି ବାଇଗଣ। ବାଡ଼ି ବାଇଗଣରେ ଆପଣଙ୍କ ଗୋଟେ ଲୋକ ଚାରା ତିଆରିଠୁ ଆରମ୍ଭ କରି, ମଞ୍ଜିଠୁ ଆରମ୍ଭ କରିକି, ଚାଷଠୁ ଆରମ୍ଭ କରିକି, ପୋକଜୋକଠୁ ଆରମ୍ଭ କରି, ବର୍ଷାରେ ରକ୍ଷା କରି ଗୋଟେ ବାଇଗଣଟେ ଫଳଉଛି। ସେଟା ହେଲା ପ୍ରାକ୍ଟିକାଲ ଜିନିଷଟା, ଥିଓରି ଜିନିଷଟା କ'ଣ ଗୋଟେ ବହି ଭିତରେ ଗୋଟେ ବାଇଗଣଟା ସୀମିତ ରହିଯାଇଛି। ଏକ୍ଜାକ୍ଟଲି ପୁରୁଷ ଏବଂ ମହିଳାଙ୍କର ଯେଉଁ ଆଇନର ସମାନତା କଥାଟା କେବଳ ବହି ଭିତରେ ସୀମିତ ଭାବରେ ରହିଯାଇଛି, ତାହା ପ୍ରକୃତରେ କାର୍ଯ୍ୟକାରୀ କରାଯାଉ ନାହିଁ। ଆପଣ ଯଦି କହିବେ କାର୍ଯ୍ୟକାରୀର କଥା, ଆପଣ ଦେଖନ୍ତୁ, ମନେକର ଯୌତୁକ ନିର୍ଯାତନା 498 ଏ କଥା ଯଦି ଆପଣ କହିବେ, 498 କଥାରେ ମନେକର ଗୋଟେ ଝିଅକୁ ତାର ସ୍ୱାମୀ କହିବ ଯେ ତା ବାପ ଘରୁ ଯାଇ ତୁ ପଇସା ଆଣେ, 498 ଏ। ସେଇ ସେମ୍ ଜାଗାରେ ଯଦି ଗୋଟେ ସ୍ତ୍ରୀ ଲୋକ ତାର ସ୍ୱାମୀକୁ ଜବରଦସ୍ତି କରିବ ଯେ ମୋର ବାପର ଅପରେସନ୍ ହେବ କିମ୍ବା ମୋ ଭାଇ ସେଠି ଗୋଟେ ଦୋକାନ କରିବ, ତୁମେ ଏତିକି ଟଙ୍କା ମୋ ଭାଇକି ଦେବାକୁ ବାଧ୍ୟ, ସେ ଜାଗାରେ ଲର ବ୍ୟବସ୍ଥା ନାହିଁ। ସେ ବିଚରା ଲୁଚି ଲୁଚି କାନ୍ଦୁଛି। ତାର ନିର୍ଯାତନା ପାଇଁ କ'ଣ 498 ବିର ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ସରକାର ଚିନ୍ତା କରିନାହାନ୍ତି। ଆପଣ ଦେଖନ୍ତୁ, ଗୋଟେ ଝିଅକୁ ଯଦି ଗୋଟେ ପୁଅଟେ ଅସଦାଚରଣ କରୁଛି, କୌଣସି ଖରାପ ବ୍ୟବହାର ଦେଖାଉଛି, ତା ନାଁରେ 354ରେ ଗୋଟେ 354ରେ ଗୋଟେ କେସ୍ ହେଇଯାଉଛି। ଏକ୍ଜାକ୍ଟଲି ଯଦି ସେଇଭଳି ଭାବରେ ଗୋଟେ ପୁରୁଷକୁ ଯଦି ଗୋଟେ ମହିଳାଟା ରାସ୍ତାରେ ବ୍ୟବହାର ଖରାପ କରୁଛି, ତାକୁ ପିଟୁଛି, ସେଇ ଜାଗାରେ କୌଣସି ପ୍ରକାର ତାକୁ ଖରାପ ଇଙ୍ଗିତ ପ୍ରଦର୍ଶନ କରୁଛି, ତାକୁ କମେଣ୍ଟ କରୁଛି, ଯଦି ସେଇଭଳି ସେ କ୍ଷେତ୍ରରେ ମଧ୍ୟ କୌଣସି ପ୍ରକାର ଆଇନର ବ୍ୟବସ୍ଥା 354ରେ ପୁଅମାନଙ୍କ ପାଇଁ ନାହିଁ। 376ର କଥା ଆପଣ ଦେଖନ୍ତୁ, ଯଦି ଆପଣ ଗୋଟେ ପୁଅଟେ ଗୋଟେ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଉଛନ୍ତି, ଦୁଇ ଜଣ ତାଙ୍କ ଭିତରେ ଗୋଟେ ଯେଉଁ କନସେଣ୍ଟର ରିଲେସନସିପ୍ଟା ରହୁଛି ଏବଂ ରିଲେସନସିପ୍ରେ କୌଣସି କାରଣବଶତଃ ଯଦି ପୁଅ ଏବଂ ଝିଅମାନଙ୍କ ଭିତରେ କୌଣସି ପ୍ରକାର ଗୋଟେ ମନର ମନୋମାଳିନ୍ୟ ହେଲା, ଭାବର ଆଦାନ ପ୍ରଦାନ ଭିତରେ କୌଣସି ଗୋଟେ ଡିଫେକ୍ଟ ରହିଗଲା, କିମ୍ବା ଝିଅ ଚାହିଁଲାନି ପୁଅକୁ ମ୍ୟାରେଜ୍ କରିବା ପାଇଁ, ଏଇ ସେଇ ଜାଗାରେ କ'ଣ ହେଉଛି? ଝିଅ କ'ଣ କରୁଛନ୍ତି? ଗୋଟେ ଏଫଆଇଆର୍ ଦେଇଦେଉଛି, ସେଇ ଜାଗାରେ ପୁଅ ବନ୍ଧା ହେଇକି ଜେଲ୍ ଭିତରକୁ ପଳାଇ ଯାଉଛି। କିନ୍ତୁ ସେମ୍ ଜାଗାରେ ଯଦି ଆପଣ ଦେଖିବେ, ଯେତେବେଳେ ପୁଅଟି ସେ ଠକାମିର ଶିକାର ହେଉଛି, ସେଇ ଜାଗାରେ କୌଣସି ପ୍ରକାର ସେ ଥାନାକୁ ଗଲେ ଲୋକ ପୋଲିସ ତା ଉପରେ ହସୁଛି, କୋର୍ଟ ଗଲେ ତା ବିଷୟରେ ତା କୌଣସି ପ୍ରକାର ତା କଥା ଗ୍ରହଣ କରାଯାଉ ନାହିଁ, ସମାଜରେ ତା କଥା ଗ୍ରହଣ କରୁନାହାନ୍ତି, ତା ପରିବାରରେ ତା କଥା ଗ୍ରହଣ କରୁନାହାନ୍ତି, ତାର ଇମୋସନର କଥା କେହି ବୁଝିପାରୁନାହାନ୍ତି, ତାର ଆଖିର ଲୁହ, ମନର କୋହ, ତାର କୌଣସି ପ୍ରକାର କିଛି ମିନିଂଲେସ୍ ହେଇଯାଉଛି। ତା ମାନେ କ'ଣ ପୁରୁଷଟାର ବଞ୍ଚିବାର ଅଧିକାର ନାହିଁ? ପୁରୁଷ କ'ଣ ମଣିଷ ନୁହେଁ? ପୁରୁଷଙ୍କର ଶରୀରଟା କ'ଣ ମାନେ ରକ୍ତ ମାଂସରେ ତିଆରି ନୁହେଁ, କଂକ୍ରିଟରେ ତିଆରି? ତାର ଇମୋସନର କିଛି ମୂଲ୍ୟ ନାହିଁ? ତେଣୁ ଏଠି ସରକାରଙ୍କ ପାଖରେ ଗୋଟେ ହାଇ ଟାଇମ୍ ଆସିକି ପହଞ୍ଚିଛି ବର୍ତ୍ତମାନ ପୁରୁଷମାନଙ୍କର ରାଇଟ୍ସର କଥା ଚିନ୍ତା କରିବା ପାଇଁ, ପୁରୁଷମାନଙ୍କ ବିଷୟରେ ଚିନ୍ତା କରିବା ପାଇଁ, ଆଇନର ସମାନତାର କଥା ଚିନ୍ତା କରିବା ପାଇଁ। ଯେଉଁ ଆପଣ କନଷ୍ଟିଟ୍ୟୁସନ୍ କହୁଛି, 100 ନିର୍ଦ୍ଦୋଷ ଲୋକ ପଛେ 100 ଦୋଷୀଟା ଦୋଷୀ ଖସିଯାଆନ୍ତୁ, ଗୋଟେ ନିର୍ଦ୍ଦୋଷ ଲୋକ ଦଣ୍ଡ ନ ପାଉ। ଆମର କନଷ୍ଟିଟ୍ୟୁସନ୍ କହୁଛି, ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କହୁଛି ଠିକ୍। କିନ୍ତୁ ଓଲଟା ଆପଣ ଦେଖନ୍ତୁ, ଗୋଟେ ଲୋକ ଯେତେବେଳେ ମିଥ୍ୟା ମକଦ୍ଦମାରେ ଜେଲ୍ ଚାଲିଯାଉଛି, ସେତେବେଳେ ସିଏ ଆଇନର ଲଢ଼େଇ ଲଢ଼ିକି 10 ବର୍ଷ ପରେ, 5 ବର୍ଷ ପରେ, 6 ବର୍ଷ ପରେ, 3 ବର୍ଷ ପରେ ଯେତେବେଳେ ସେ ଆଇନ ତାକୁ ଅଦାଲତ ଆକ୍ୟୁଟାଲ କରୁଛି, ସେତେବେଳେ ତାର ଆଉ କିଛି ରହୁଛି କି? ଆଉ ଗୋଟେ ଛୋଟ ଜିନିଷ ଚିନ୍ତା କରନ୍ତୁ ଏଠି, ଏଇଟା ଭାରି ଭାରି ସେନ୍ସିଟିଭ୍, ଆପଣଙ୍କ ଗଣମାଧ୍ୟମର ବିରୋଧୀ ହେଇପାରେ, କିନ୍ତୁ ଏଇଟା କହିବାକୁ ବାଧ୍ୟ ମୁଁ ହେଉଛି। ଆପଣ ଯେତେବେଳେ ଗୋଟେ ପୁରୁଷଟିଏ ଦୋଷୀ ହଉ ନ ହଉ, ଯେତେବେଳେ ଆରେଷ୍ଟ ହେଇଯାଉଛି, ତାକୁ ଗଣମାଧ୍ୟମରେ ଆପଣମାନେ ବହୁତ ପୁରା ତାକୁ ଭିଡ଼ି ପଚାରି, ତାକୁ କୋଶ୍ଚିନ୍ ଆନ୍ସର କରି, ତାକୁ କଲବଲ କରି ପକାଉଛନ୍ତି ଯେ ଆପଣ ରେପ୍ କରିଛନ୍ତି ନା ନାହିଁ, ଆପଣ ଯଦି ରେପ୍ କଲେ କେମିତି ରେପ୍ କଲେ, କେଉଁ ଜାଗାରେ ରେପ୍ କଲେ, କାହିଁକି ରେପ୍ କଲେ, ଏମିତି ମାନେ ଲକ୍ଷ ଲକ୍ଷ କୋଶ୍ଚିନ୍। କିନ୍ତୁ ଜେଲ୍ ସିଏ ଥାନାକୁ ଆରେଷ୍ଟ ହେଇକି ଯିବାଠାରୁ ଆରମ୍ଭ କରିକି କୋର୍ଟ ଫରୱାର୍ଡ଼ ପର୍ଯ୍ୟନ୍ତ, ଜେଲ୍କୁ ଯିବା ପର୍ଯ୍ୟନ୍ତ ଆପଣମାନେ ତାକୁ ଲାଇଭ୍ ଟେଲିକାଷ୍ଟ କରିବାର ନଜିର ମଧ୍ୟ ରହିଛି। କିନ୍ତୁ ଯେତେବେଳେ 5 ବର୍ଷ ପରେ, 3 ବର୍ଷ ପରେ, 12 ବର୍ଷ ପରେ, 8 ବର୍ଷ ପରେ, 20 ବର୍ଷ ପରେ ସେ ନିର୍ଦ୍ଦୋଷରେ ଖଲାସ ହେଇଯାଏ, ସେତେବେଳେ ଆପଣଙ୍କର ଗଣମାଧ୍ୟମ ସେଠି କୌଣସି ପ୍ରକାର ଭାବେ ପହଞ୍ଚିପାରେ ନାହିଁ। ସିଏ ବିଚରା ନିର୍ଦ୍ଦୋଷରେ ଖଲାସ ହେଲା ବୋଲି କେଉଁ ବାଇଚାନ୍ସ ଯଦି କୌଣସି ଗୋଟେ ଖବରକାଗଜର କେଉଁ କୋଣରେ ଟିକେ ବାହାରେ, କିନ୍ତୁ ଯେତେ ବିଚରା ବନ୍ଧା ହେଇକି ଜେଲ୍କୁ ଯାଉଥିଲା, ଆପଣମାନେ ତାକୁ ଫ୍ରଣ୍ଟ ପେଜ୍ରେ ଗୋଟେ ବିରାଟ ବଡ଼ ହାଙ୍ଗିଂ ଷ୍ଟୋରି କରି ଦେଖାନ୍ତି। ଏ ହେଉଛି ବର୍ତ୍ତମାନର ସାମାଜିକ ବ୍ୟବସ୍ଥା। ଏଠି ସମସ୍ତଙ୍କର ବର୍ତ୍ତମାନ ରେସ୍ପନ୍ସିବିଲିଟି ଆସିଛି। ରାସ୍ତାରେ କାମ କରୁଥିବା ଲେବର ଠାରୁ ଆରମ୍ଭ କରିକି ଅଫିସରେ ବସୁଥିବା ନେତା, ଅଫିସରେ ବସୁଥିବା ଅଫିସର ପର୍ଯ୍ୟନ୍ତ, ଏଠି ଗଣମାଧ୍ୟମରେ କାମ କରୁଥିବା ବ୍ୟକ୍ତିତ୍ୱ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ, ଏଠି ଆସେମ୍ବଲି ଭିତରେ କୋଶ୍ଚିନ୍ କରୁଥିବା ଜେନେରାଲ ପବ୍ଲିକ ଠାରୁ ଆରମ୍ଭ କରି ସାଧାରଣ ଜନତା ପର୍ଯ୍ୟନ୍ତ ବର୍ତ୍ତମାନ ଚିନ୍ତା କରିବାର ଗୋଟେ ସମୟ ଆସିଛି। ଆପଣ ଚିନ୍ତା କରନ୍ତୁ, ଯେଉଁ ପରିବାରରୁ ଗୋଟେ ପୁରୁଷଟି ଆତ୍ମହତ୍ୟା କରୁଛି, ଯେଉଁ ପରିବାରରୁ ଗୋଟେ ପୁରୁଷଟି ନିର୍ଯାତନା ପାଉଛି, ଯେଉଁ ପରିବାରରୁ ଗୋଟେ ଭାଇଟିଏ ମିଥ୍ୟା କେସରେ ମକଦ୍ଦମାରେ ଜେଲ୍ ଚାଲିଯାଉଛି, ତା ପରିବାରରେ କ'ଣ ସେ ଏକୁଟିଆ ମାତ୍ର ପୁରୁଷ କି? ତାର ଭଉଣୀ ନାହିଁ, ତାର ମାୟା ନାହିଁ, ତାର ମାଇଁ ନାହିଁ, ତାର ଜେଜେମା ନାହିଁ? ସେମାନେ କ'ଣ ମହିଳା ନୁହନ୍ତି କି? ଏଠି ଆପଣମାନଙ୍କୁ ଗୋଟେ ରାଇଟ୍ ଟାଇମ୍ ଆସି ପହଞ୍ଚିଛି। ଯେଉଁ ଜାଗାରେ ପୁରୁଷଟିଏ ନିର୍ଯାତନା ପାଉଛି, ସେ ଜାଗାରେ ମଧ୍ୟ ତା ସାଙ୍ଗରେ କନେକ୍ଟ ଥିବା ଆଉ 10ଟା ମହିଳା ମଧ୍ୟ ନିର୍ଯାତନା ପାଉଛନ୍ତି। ସେ ଘଟଣାକୁ ମଧ୍ୟ ଗଣମାଧ୍ୟମ ଚିନ୍ତା କରିବା ଦରକାର, କୋର୍ଟ ଚିନ୍ତା କରିବା ଦରକାର, ପବ୍ଲିକ ଚିନ୍ତା କରିବା ଦରକାର, ରାଜନେତାମାନେ ଚିନ୍ତା କରିବା ଦରକାର ଏବଂ ସାଧାରଣ ଜନତା ମଧ୍ୟ ଏ ବିଷୟରେ ଚିନ୍ତା କରିବା ଦରକାର। ତେଣୁ ପୁରୁଷମାନଙ୍କର ଯେଉଁ ନିର୍ଯାତନା କିଭଳି ଭାବରେ ବନ୍ଦ କରାଯିବ, ତା ପାଇଁ ସରକାର ଯଥାଶୀଘ୍ର ଏଇ ଯେଉଁ ଆଇନର ସମାନତା ପାଇଁ ବ୍ୟବସ୍ଥା କରିବା ଦରକାର।
जिंदगी ने फिर से जिंदगी से मिला दिया मुझे।
एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।